ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suryalipta ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। କାଲି ଟିକେ ଦେହ ଖରାପ ହେଇଥିଲା, ଆଜି କିନ୍ତୁ ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ନା ମୁଁ ଏମିତି ସକାଳୁ ମେକଅପ୍ ସେକଅପ୍ ହେଇ କୁଆଡ଼େ ଗୋଟେ ବାହାରିଛି। ଆପଣମାନଙ୍କର ଭାବନା ଏକଦମ ଠିକ୍। ମୁଁ ବାହାରିଛି ଆଉ ଯେଉଁ ଜାଗାକୁ ଯାଉଛି ସେଇଠି ପହଞ୍ଚିଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଆଜି ଯାଇଛି। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେଇଟା ପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, let's go. Finally ଆସି ପହଞ୍ଚିଗଲି ଶନି ମନ୍ଦିର। ଚାଲନ୍ତୁ, ପୂଜା ପାଖରେ ଦେଖେଇବି ସେଠି। ତେଲ ଗୋଟେ ଦିଅନ୍ତୁ।
नाश करो मेरे विघ्नों का, कृपा सहारा दुखी जनों का। जय हो शनिदेव तेरी जय हो शनिदेव, जय हो शनिदेव।
स्वभक्ति पुष्पाञ्जलि समर्पयामि।
श्री राधे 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 बरसाने वाली राधे। श्री राधे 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 बरसाने वाली राधे। श्री राधे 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 बरसाने वाली राधे। श्री राधे।
ଆର ହେଲେନି ଜାନା ଅଛି ରହି। ପୂଜା ସାରି ମନ୍ଦିରରୁ ଏବେ ଆମେ ରାସ୍ତାରେ ଚାଲିଲୁ। ମନ୍ଦିରରୁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ମୁଁ ମୋ ଖାଇବା ବି ବନେଇ ଦେଇଛି। କ'ଣ ବନେଇଛି ଖାଇବା, ଚାଲନ୍ତୁ ଦେଖିବା। ଆଜି ମୋର ଖାଇବା ପତଳା ଚକୁଳି ସହିତ ଗୋଲାପଜାମୁ ଆଉ ତା ସହିତ ଅଳ୍ପ ଟିକେ ଦହି। ଏଇଟା ମୁଁ ଖାଇବି। ଖାଇସାରିଲା ପରେ ପୁଣି ରୋଷେଇ। ଖାଇନିଏ, ତାପରେ ରୋଷେଇ କରିବି।
ଆଜି ଆଇଟମ୍ କ'ଣ ବି?
ଆଜି ବା ଶନିବାର ତ ରୁଟି ଆଉ ମଟର ତରକାରୀ, ଘୁଗୁନି। ତମେ ଖାଇବ?
ପୁଣି ସେଇ ଅଦା ଘୁଗୁନି?
ଅଦା ଘୁଗୁନି କଣ? ଶନିବାର ପିଆଜ ରସୁଣ ହବନି, ଅଦା ଖାଇବ?
ଏ ବିନା ପିଆଜ ରସୁଣରେ ଭଲ ଲାଗୁନି କିଛି।
ଭଲ ଲାଗୁନି? ଖାଇବା ଖା। ଗୋଟେ ଦିନ ଖାଇବ ନାହିଁ, ବାରରେ ଗୋଟେ ଦିନ। ଦେଖିଲ, ରୁଟିଟା ଏମିତି କରିପାରିବ ନା?
ନା, ମୁଁ କରିପାରିବିନି।
ଦେଖ ଟିକେ ରୁଟିଟା କେମିତି।
ତୋର ସରିଲା କି ରୋଷେଇ?
ସରିଗଲାଣି, ତରକାରୀ ସରିଯାଇଛି, ରୁଟି ହଉଛି।
ଆଉ ଜଲ୍ଦି I ଖାଇବା ପାଇଁ ମତେ ଦବ ଏ।
ଦେଖ।
ମଟର ତରକାରୀ ଏଟା ହେଲା କଣ?
ରୁଟି କେମିତି ଫୁଲିବ ଟିକେ ଦେଖ। ରୁଟି କରିବା ଶିଖି। ମୋ ଦେହ ପା ଖରାପ ହେଲା, ତମର ଭାରି କାଇଦା ପାଇଯାଇଛ, ଖାଲି ହୋଟେଲରୁ ନେଇ ଚାଲି ଆସିବ, ରୁଟି କରି ଶିଖିପାରିବ ନା?
ବହୁତ ରଙ୍ଗ।
କଣ ବହୁତ ରଙ୍ଗ? ଏମିତି ରୁଟି ଯଦି ଫୁଲେଇ ଦିଅନ୍ତ ତାହେଲେ ଖାଇବାକୁ ଭଲ ଲାଗନ୍ତା। କିନ୍ତୁ ଯିବ ସେ ହୋଟେଲରୁ ଚେମଡ଼ା ରୁଟିକି ନେଇ ଚାଲି ଆସିବ, ଖାଇଲେ ଖା, ଗୋରୁ ଭଳିଆ ସେ ରୁଟି ହେଇଥିବ। ସନ୍ଧ୍ୟା ଫନ୍ଧ୍ୟା ସାରି ନଡ଼ିଆ କରୁଛି, ରାତିକି ପିଠା ହେବ।
କି ପିଠା ଓ ପିଠା କଲାବେଳେ ଆପଣମାନେ ଦେଖିବେ ଆଜି ମୁଁ କି ପିଠା ବନେଇବି। ନଡ଼ିଆଟାକୁ ଫ୍ରିଜରେ ଫାଳେ ରଖିଦେଇଥିଲି, ଟିକେ କରିବା ପାଇଁ ଟାଣ ହୋଇଛି ନଡ଼ିଆଟି ପୁରା। ନଡ଼ିଆ କରିସାରିଲି। ନଡ଼ିଆ କେବଳ ନାଁକୁ ମାତ୍ର, ଅଳ୍ପ ଟିକେ ନଡ଼ିଆ, ତା ସହିତ ଛେନା। ଏଇଟା ଗାଁ ଛେନା, ଗାଁରୁ ଛେନାଟା ଆସିଥିଲା। କିନ୍ତୁ ଏଠି ଏ ଟାଇପ୍ ଗାଁ ଭଳି ଗୁଡ଼ ମିଳେନି, ଏଇ ଟାଇପ୍ର ଗୁଡ଼ ମିଳେ, ମୁଣ୍ଡା ମୁଣ୍ଡା ଗୁଡ଼। ତାକୁ ଏଇଥିରେ ହିଁ ମେଲ୍ଟ କରିବାକୁ ପଡ଼ିବ କଢ଼ାରେ ପକେଇକି, ତାପରେ ପୁର ଭଜା ହେବ। ଦେଖନ୍ତୁ, ଫାଇନାଲି ମୁଁ ପିଠା ସବୁ ତିଆରି କରିକି ଏମିତି ରଖିଦେଇଛି। ତାପରେ ଛାଣିବି। ଯେତେବେଳେ ଏକା ବନେଇବି ନା, ତ ଆଗ ତିଆରି କରି ରଖିଦେଇଛି। ତାପରେ ଏଇଠି ତେଲ କଢ଼ା ବସେଇଛି, ଛାଣିବି। ଆଉ ଚାଲନ୍ତୁ, ପିଠା ଗୋଟେ ପକେଇବା। ତେଲ ତାତିଲାଣି କି ନାହିଁ ଦେଖିବା। ତାତି ଯାଇଛି।
ଦେଖନ୍ତୁ, ଫାଇନାଲି ପିଠା ମୋର ରେଡ଼ି ହେଇଗଲା। ମୁଁ ଫାଷ୍ଟ ଥର ଛାଣିଲି, ଆଉ ବାକି ଏତିକି ଅଛି ଛାଣିବା ପାଇଁ। ପିଠାଟା କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଫାଷ୍ଟ ଭାରିଟା ଛାଣିଦେଲି, ସେକେଣ୍ଡ ଭାରିଟା ପକେଇଦେବି। ବହୁତ ଲେଟ୍ ହେଇଗଲାଣି, 10:30 ବାଜିଲାଣି। ତାଙ୍କୁ ସେଇଟା ଖାଇବାକୁ ଦେଇଦେବି ଟିକେ ଥଣ୍ଡା ହେଲା ପରେ, ବାକି ମୁଁ ମୋର ଛାଣିବି। ଲେଟ୍ ହେବ ଶୋଇବା ଆଉ। ଶୀଘ୍ର ହେଇଥାନ୍ତା, ମୁଁ ସନ୍ଧ୍ୟା ଦେଇ ସାରିକି ପୁର ଭାଜି ଦେଇଥିଲି, ଟିକେ ବସିକି କଥା ହେଇଗଲି ତ ଲେଟ୍ ହେଇଗଲା। କି ମା, ଡର ଲାଗେ ବେଳେବେଳେ, କାଳେ ଛିଟକି ଯିବ କି ତେଲଟା, ପୋଡ଼ିଯିବି। ଫାଷ୍ଟ ବାରି ହେଇଯାଇଛି, ସେକେଣ୍ଡ ବାରି ପୋଡ଼ିଛି। ଏବେ ଥଣ୍ଡା କରି ତାଙ୍କୁ ଖାଇବାକୁ ଦେଇଦେବି, ଖାଇକି ଶୁଅନ୍ତୁ, ପରେ ପିଠା ଛାଣିବି। ଆଉ ପିଠାଟା ଥଣ୍ଡା କରି ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ସେକେଣ୍ଡ ଥରେ ପିଠାଟା ହେଇନି ଏପର୍ଯ୍ୟନ୍ତ, ସେଇଟା ହେଲେ ମୁଁ ଛାଣିକି ମୁଁ ପରେ ଖାଇବି, ଖାଇକି ଶୋଇବି। ଆଉ ଚାଲନ୍ତୁ, ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। 10:30 ରାତି ହେଲାଣି, ପିଠା ବି ଆହୁରି ଅଛି କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।